ନିଖୋଜ ଅଛନ୍ତି। ତା ଭିତରୁ 9 ଜଣଙ୍କର ଗଳିତ ଶବ ଉଦ୍ଧାର କରାଯାଇଛି। ଆଉ ଆମ ଅଞ୍ଚଳରୁ ଯେହେତୁ 3 ଜଣ ବି ନିଖୋଜ ଅଛନ୍ତି, ଆମେ ସେଇଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆସିକି ଏଇ ହସ୍ପିଟାଲରେ ଅଛୁ। ଆଉ ଗତକାଲି ଯେଉଁ ଆମ ତିନି ଭାଇ ଯେଉଁ ନିଖୋଜ ଅଛନ୍ତି, ବଡ଼ ଭାଇର ପୁଅ ଆସିକି ତାର ବ୍ଲଡ଼ ସାମ୍ପୁଲ୍ ଦେଇକି ଯାଇଥିଲା। ଆଜି ଯେଉଁ ସାନ ଭାଇ 2 ଜଣଙ୍କର ଝିଅ ଗୋଟାଏ ଗୋଟେ ଆସିକି ତାଙ୍କର ବ୍ଲଡ଼ ସାମ୍ପୁଲ୍ ଦେଇକି ଯାଇଛନ୍ତି। ସମସ୍ତଙ୍କର ଡିଏନ୍ଏ ଟେଷ୍ଟ ହେବ। ସମୁଦାୟ 15 ଜଣ ଆସିକି ସାମ୍ପୁଲ୍ ଦେଲେଣି। ଡିଏନ୍ଏ ଟେଷ୍ଟ ହେଲା ପରେ, ରିପୋର୍ଟ ଆସିଲା ପରେ ଯାଇକି ବଡ଼ି ଆଇଡେଣ୍ଟିଫାଏଡ଼୍ ହେବ। ବଡ଼ି ଆଇଡେଣ୍ଟିଫାଏ ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ବା ପୋଲିସ କର୍ତ୍ତୃପକ୍ଷ କହୁଛନ୍ତି ଡେଡ଼୍ ବଡ଼ିଟାକୁ ହସ୍ତାନ୍ତର କରିବେ। ଆମେ ସେଇ ଅପେକ୍ଷାରେ ବର୍ତ୍ତମାନ ଅଛୁ। ଯଦି କିଛି ଆଉ ସୂଚନା ମିଳେ, ଆମେ ପରବର୍ତ୍ତୀ ପର୍ଯ୍ୟାୟ ସୂଚନାକୁ ଦେଖିକି ଆମେ ନେବୁ।
ଡିପ୍ ଜଳ ନମ୍ର ପଡ଼ିଲା ମାନେ।
ଜଳ ଏତ ଦୂର ନା ହେଲେ ଏଟା ঢুকবে কি করে?
ହଁ।